ବନ୍ଧୁ ମୋହର ଶ୍ୟାମ ସୁନ୍ଦର, ଦିନେ ମୋ ପାଶେ ଆସିବ। ବନ୍ଧୁ ମୋହର ଶ୍ୟାମ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୋର କିଛି ଦିନ ହେଲାଣି, ମାନେ କିଛି ଦିନ ମାନେ 2ରୁ 3 ଦିନ ହେଲାଣି ମୁଁ କିଛି ଭିଡ଼ିଓ ପକେଇନି, କାରଣ ମୁଁ କିଛି ବି ସୁଟ୍ କରିନଥିଲି। ତ ଆଜି ମାନେ ମୋତେ ଟାଇମ୍ ମାନେ ଆଉ କ'ଣ ଆପଣମାନଙ୍କୁ କହିବି, ମାନେ ସମୟ ତ ହେଉଥିଲା, ମାନେ ଏକ୍ଜାମ୍ ବସିକି ଏତେ 2.5 ଘଣ୍ଟା ଖଣ୍ଡେ ବସିଲା ବେଳକୁ ଅଣ୍ଟା ବି ଏତେ ପେନ୍ ହେଉଛି, ଦେହ ବି ପୁରା ଟିକେ ଇଏ ଲାଗିଲା। ତ ମୁଁ ଆଉ ମାନେ କିଛି ଭିଡ଼ିଓ ସୁଟ୍ ବି କରିପାରୁନଥିଲି, ସୁଟିଂ କରିପାରୁନଥିଲି। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବି ପକେଇ ପାରୁନଥିଲି। କିନ୍ତୁ ଆଜି ଭାବିଲି ନା, ଯାହା ଯେତେ କଷ୍ଟ ହଉ, ଯେଉଁମାନେ ବି ମୋତେ ଦେଖୁଛନ୍ତି, ଯେତିକି ଜଣ ବି ମୋତେ ଦେଖୁଛନ୍ତି, ଯେତିକି ଜଣଙ୍କର ମୋତେ ଭଲ ପାଇବା ମିଳୁଛି, ତ ତାଙ୍କ ପାଇଁ ଭିଡ଼ିଓ ଯେତେ କଷ୍ଟ ହେଲେ ବି, ଯେତେ ଯାହା ହେଲେ ବି ମୁଁ ନିହାତି ଭାବରେ ପକେଇବି। ଆଉ ମୋର ଆଉ 2ରୁ 3, 2 ଦିନ ପରେ ମୁଁ ଏବେ ମାନେ ଡେଲି ଭିଡ଼ିଓ ପଡ଼ିବ, ଆଉ କିଛି ଅସୁବିଧା ନାହିଁ। ତ ଏବେ ଆପଣମାନଙ୍କର ଭଲ ପାଇବା ନିହାତି ଭାବରେ ଆସେ। ଏବେ ମୋର କିଚେନ୍ ମାନେ ବହୁତ ହିଁ ଅସନା ହେଇଥିଲା। ଅସନା ମାନେ ସବୁଦିନ ଅସନା ନୁହଁ, ମାନେ ଆଜିର ମୁଁ ସକାଳୁ କ୍ଲିନ୍ କରିନଥିଲି। ମାନେ କ୍ଲିନ୍ ମାନେ ସକାଳୁ ଟିକେ ସଫା କରିକି ଆମେ ମାନେ ଜଳଖିଆ ବନେଇଲୁ, ମାନେ ଚା ଜଳଖିଆ ବନେଇ ଖାଇକି ତାକୁ ଥୋଇ ଦେଇକି ମୁଁ କହିଲି ଆମର ଏକ୍ଜାମ୍ ଯେହେତୁ ଜଲ୍ଦି ଷ୍ଟାର୍ଟ ହେଇଯାଉଛି ସକାଳୁ, ତ ମୁଁ ଆସିକି ବସି ପଡ଼ିଲି। ଆଉ ଏଇଟା ସବୁ ଗଦା ହେଇଥିଲା, ସକାଳର ପିଠା ବନେଇଥିଲି, ଯାହା ବନେଇଥିଲି ସବୁ ଗଦା ହେଇଥିଲା। ତାକୁ ସବୁ ମାନେ ଏବେ ବାସନ କ୍ଲିନ୍ କରିବି, ଘର ସଫା କରିବି, ତାପରେ ଯାଇକି ଯାହା ମୁଁ ଆଉ ଅଲଗା କିଛି କାମ କରିବି। ଆଉ ଆଜି ବ୍ଲଗ୍ରେ ସବୁ କାମ ତ ମୁଁ ଦେଖେଇ ପାରିବିନି, ଯେତିକି ଆପଣମାନଙ୍କ ସହିତ ଦେଖେଇଛି। ଆଉ ଗୋଟେ ବଢ଼ିଆ ସ୍କିନ୍ କେୟାର ରୁଟିନ୍ ସେୟାର କରିଛି, ନିହାତି ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଆଉ ବିଲକୁଲ ବି ସ୍କିପ୍ କରିବେନି। ଆପଣ ମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ପୁରା ଦେଖିଲେ ହିଁ ଭଲ ଲାଗିବ, ମଜା ଆସିବ। ଆଉ ଟିକେ ଟିକେ ଦେଖିଲେ କାଟି କାଟିକି ବିଲକୁଲ ବି ଭଲ ଲାଗେନି। ଆଉ ମୁଁ ବି ତ ଯେଉଁମାନଙ୍କର ଭିଡ଼ିଓ ଦେଖେ, ମାନେ ସମସ୍ତଙ୍କର ପୁରା ଭିଡ଼ିଓଟା ମୋତେ ଦେଖିବାକୁ ଭଲ ଲାଗେ, କାହିଁକିନା କେଉଁ କେଉଁ ଭିଡ଼ିଓରେ କ'ଣ ଆମେ କିଛି ଶିଖି ବି ପାରିବା, ଜାଣି ବି ପାରିବା, କିଛି ତ ଗୋଟେ ନୂଆ ଥିବ ଆଉ ଭଲ ଲାଗେ ଦେଖିବା ପାଇଁ। ସେଥିପାଇଁ ମୁଁ ଯେଉଁମାନଙ୍କର ବି ମୁଁ ତ ବହୁତ ଦେଖେ ୟୁଟ୍ୟୁବ୍, ଏବେ ଟିକେ ଟିକେ ଦେଖୁଛି ଅଧିକା, ମାନେ ବ୍ଲଗିଂ ଚ୍ୟାନେଲ୍ ଗୁଡ଼ାକ, ୟୁଟ୍ୟୁବ୍ ବ୍ଲଗ୍ ଗୁଡ଼ାକ ଦେଖୁଛି। ତ ମୁଁ ସବୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖେ, ଶେଷ ଯାଏଁ ଦେଖେ। ମୋତେ ଲାଗେ କି ସବୁ ଭିଡ଼ିଓରେ କିଛି ନା କିଛି ଶିଖିବାକୁ ଅଛି। ଆଉ ତ ଆଙ୍କୁ ଆଜି ଭିଡ଼ିଓରେ ଆଣିପାରିଲିନି, ଆଙ୍କର ଆଜି ବହୁତ କାମ ରହିଛି, କାରଣ ସକାଳୁ ଆମେ ଉଠିବାକୁ ପଡ଼ୁଛି। ସକାଳୁ ଉଠିକି ଇଏ ସକାଳୁ ମାନେ ଟିକେ ଜଲ୍ଦି ଉଠିବାକୁ ପଡ଼ୁଛି। ତାପରେ ଆଜି ସକାଳୁ ତାଙ୍କର ବି ମାନେ କ'ଣ ଏବେ ଅଫିସ୍ ଚାଲିଛି ନା, ତ ଛୁଟି ବି ଆଜି ନାହିଁ। ତ ତାଙ୍କୁ ବି ଆଉ ଆଣିପାରିଲିନି ଆଜି, ଆଜିର ଭିଡ଼ିଓରେ ଆଉ ତାଙ୍କୁ ଆଣିପାରିଲିନି। ତାଙ୍କୁ ଆଣିବି ଆଉ ପୁଣି ଯଦି କାଲିକି ପରଦିନ ଭିଡ଼ିଓ ବନିଲା ତ ନିହାତି ଭାବରେ ତାଙ୍କୁ ଆଣିବି, କାହିଁକିନା ଆପଣମାନେ ତାଙ୍କୁ ବେଶୀ ଖୋଜନ୍ତି, ବେଶୀ ଇଏ କରନ୍ତି, ଭଲ ପାଇବା ଦିଅନ୍ତି। ସେଇଟା ଆମ ପାଇଁ ବହୁତ ବଡ଼ କଥା, ଟିକେ ନାହିଁ, ବହୁତ ବଡ଼ କଥା। କାରଣ ଭଲ ପାଇବାଟା ସମସ୍ତଙ୍କଠୁ ମିଳିବା ସେଇଟା ବହୁତ କମ୍ ଦେଖାଯାଏ। ତ ଯେତିକି ବି ମିଳୁଛି ଆମ ପାଇଁ ବହୁତ ଯଥେଷ୍ଟ। ଆଉ ଆଶା କରୁଛୁ ଆଗକୁ ସେମିତି ଆପଣମାନଙ୍କର ଭଲ ପାଇବା ଆମେ ଆଶା କରୁଛୁ। ଆଉ ଆପଣମାନେ ଆଜି କାମ ଦେଖନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ।
ऐसा वैसा कुछ हुआ भी नहीं, नजर की पहनी हुई बेचैनी, आंखों आंखों में शैतानी हो गई, पिया ने देखा ऐसे मैं पानी पानी हो गई। पानी पानी हो गई। पानी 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 मैं पानी पानी हो गई।
बस पड़ा है खाली भरेगी क्या? साथ थाईलैंड से करेगी क्या? अंदर की फीलिंग से लड़ेगी क्या? हद हो गई, हद से आगे भी बढ़ेगी क्या? 9 एकड़ में फार्म, फार्म पे घोड़े, घोड़े पे चढ़ेगी क्या? 1 2 3, गाड़ी बोनट से निकले पूरी लौंडे आगे कहीं टिकते नहीं, बातें बड़ी मेरी लिख ले कहीं, चल निकले कहीं, हाँ।
ऐसी हो कोई कभी कोई भी नहीं।
गम दे दिया, गम दे दिया।
किसे पूछूं है ऐसा क्यों, बेजुबां सा ये जहां है।
खुशी के पल कहाँ ढूंढूं, बेनिशां सा वक्त भी यहाँ है। हर पल हर लम्हा मैं कैसे सहता हूँ, हर पल हर लम्हा मैं खुद से
ତ ଏଠି ନା ଗ୍ୟାସ୍ ଆମର ମାନେ କାଲି ରାତିରେ, ରାତିରେ ନାହିଁ, ମୁଁ କାଲି ରାତିରେ ଭଲସେ ଗ୍ୟାସ୍ ସହିତ ପୋଛି ନଥିଲି, କାରଣ ସକାଳୁ ବ୍ରେକଫାଷ୍ଟ ବନେଇକି ପୁରା ତରତରରେ ଇଏ କରିଦେଇଥିଲି। ଗ୍ୟାସ୍ ବି ଏଠି ଭଲ, କାରଣ ଗ୍ୟାସ୍ ଆମର ଡେଲି ପୋଛା ହୁଏ। ଆଉ ଗ୍ୟାସ୍ ତ ଡେଲି ନ ପୋଛିଲେ ରୋଷେଇ କରିବାକୁ ବିଲକୁଲ ବି ଭଲ ଲାଗିବନି, ଶାନ୍ତି ଲାଗିବନି। ତ ଏଠି ଗ୍ୟାସ୍କୁ ମୁଁ ଭଲସେ ପୋଛି ନେବି, ପୁରା କ୍ଲିନ୍ କରିଦେବି। ଜାଗାଟା ବି ଟିକେ ଇଏ ହେଇଯାଇଥିଲା, ମାନେ ଏମିତି କହିବାକୁ ଗଲେ ପୁରା ଅସନା ହେଇନି, କିନ୍ତୁ ମୋ ହିସାବରେ ମୋତେ ତ ଟିକେ ସଫାସୁତୁରା ରଖିବାକୁ ଭଲ ଲାଗେ, ତ ସେଥିପାଇଁ ମୋ ହିସାବରେ ତ ଅସନା ହେଇଛି। ତ ତାକୁ ଏବେ ସଫାସଫି ପୁରା ସାଇଜ୍ କରିବୁ, ତାପରେ ବାକି ଯାହା କାମ କରିବୁ। ମୋତେ ରୋଷେଇ କରିବା ପାଇଁ ପୂର୍ବରୁ ମୋତେ କିଚେନ୍ଟା ପୁରା କ୍ଲିନ୍ ଦରକାର ଥାଏ, ମାନେ ପୁରା ସାଇଜ୍ ଥିବ ମୁଁ ରୋଷେଇ କରିପାରିବି। ପୁରା ଏମିତି ଏପଟ ସେପଟ ହେଇଥିବ, ମୋତେ ମୁଣ୍ଡରେ କିଛି ବି ପଶିବନି, ମୋତେ ଭଲ ଲାଗେନି ବି ରୋଷେଇ ମାନେ କରିବା ପାଇଁ। ମାନେ ଜିନିଷପତ୍ର ଏପଟ ସେପଟ ଖେଳିଆ ମେଳିଆ ହେଇକି ପଡ଼ିଥିଲେ ମୁଁ କିଛି ମାନେ ମୁଁ ଜାଣିପାରିବିନି କି ମୁଁ ରୋଷେଇ ମାନେ ବିରକ୍ତିଆ ଲାଗିବ, ଚିଡ଼ଚିଡ଼ା ଲାଗେ। ତ ପୁରା ସାଇଜ୍ ଥିବ, ତାପରେ ଯାଇକି ରୋଷେଇ କରିବାର ମଜା ହିଁ କିଛି ଅଲଗା ଅଛି। ଆଉ କେଉଁମାନେ ମାନେ ଏବେ କାର୍ତ୍ତିକ ମାସ ଷ୍ଟାର୍ଟ, ମାନେ କାର୍ତ୍ତିକ ମାସ ତ ଚାଲିଛି, ଏବେ ଥଣ୍ଡା ବି ପଡ଼ିଗଲାଣି, ସମସ୍ତେ ଟିକେ ସତର୍କ ରୁହନ୍ତୁ, କାରଣ ଅଲଗା କଣ୍ଟ୍ରି ମାନଙ୍କରେ ଏବେ ଷ୍ଟାର୍ଟ ହେଇଗଲାଣି କୋଭିଡ଼। ଯେହେତୁ ଥଣ୍ଡା ଦିନ, ତ ଟିକେ ନିଜେ ନିଜେ ସତର୍କ ରହିବା ଦରକାର। ଆଉ ତ ଏଠି ଭାତ ବସେଇ ଦେଇଥିଲି, ଭାତ ଟିକେ ହେଇଯାଇଥିଲା, ଆଉ ତାକୁ ଟିକେ ଗରମ କରିନେଉଛି। ମାନେ ଖାଇବୁ ଆମେ ଟାଇମ୍ରେ ଖାଇବୁ, ତ ଭାତଟାକୁ ଗରମ କରିନେବି, ଆଉ ବାକି ଯାହା ହେବ ମୁଁ ପରେ ମାନେ ଫଟାଫଟ ଫଟାଫଟ କରିବି। ଭିଡ଼ିଓ ଯଦି ବନେଇବି ମୋ ମାନେ ମୁଁ ମାନେ କଲାବେଳକୁ ଟିକେ ଟାଇମ୍ ଲାଗିବ, ତ ଯେହେତୁ ଲେଟ୍ ହେଇଗଲାଣି, ତ ଏଗୁଡ଼ା ସବୁ ସାରିକି ତାକୁ ଆଉ ବାକି ରୋଷେଇ କଲାବେଳକୁ ମୁଁ ଯଦି ଭିଡ଼ିଓ କରିବି ପୁରା ମାନେ ଡେରି ହେଇଯିବ ଖାଇବା ପାଇଁ। ତ ସେଥିପାଇଁ ମୁଁ ଆଗ କ'ଣ କରିବି, ସେଥିପାଇଁ କାମର ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଦେଉଛି, କାରଣ ମୁଁ ରୋଷେଇ କରିବି ପୁରା ଜଲ୍ଦି ଜଲ୍ଦିରେ କରିବି, ଆଉ ପୁରା ଜଲ୍ଦି ଜଲ୍ଦିରେ ଆମର ସାରିଯିବ, ମାନେ ସରିଯିବ। ତ ଏବେ ତ ମୋତେ ସେ ବି ବହୁତ ହେଲ୍ପ କରୁଛନ୍ତି କାମରେ, ମାନେ ହେଲ୍ପ ମାନେ ବହୁତ ହେଲ୍ପ କରୁଛନ୍ତି। ସିଏ ବି ଅଧା ମୋ ସହିତ ମିଶିକି କରିଦିଅନ୍ତି, ମାନେ ଯଦି ମୁଁ କିଛି ଗୋଟେ ବନଉଛି ଆଉ କିଛି ବନେଇବାର ଅଛି, ସିଏ ବି ମୋ ସହିତ ବନେଇ ଦିଅନ୍ତି। ଆଉ ସେଇଟା ହିଁ ଭଲ, ଦୁଇ ଜଣ ମିଶିକି ଯଦି ଜଣଙ୍କର କିଛି ଅସୁବିଧା ହେଉଛି ଆଉ ଜଣେ କରିଦେଉଛି, ତ ସେଇଟା ହିଁ ତାକୁ କହନ୍ତି ପ୍ରକୃତର ମାନେ କେୟାରିଂ, ସେ ତାକୁ ହିଁ କହନ୍ତି, ନାହିଁ ଯେ ଖାଲି କଥା କଥାରେ କହିଦେବା, ଆଉ କାମରେ ବି କରିକି ଦେଖିବାର ଅଛି। ଆଉ ସେ ମୋତେ ବହୁତ ହେଲ୍ପ କରିଦିଅନ୍ତି ସବୁ କାମରେ। ଯଦି ମୁଁ କେଉଁଟା ନ କରିପାରେ, ମୋର ଦେହ ଖରାପ ଅଛି କି ମୋତେ କିଛି ଭଲ ଲାଗୁନି, ଆଉ ଟିକେ ବେଳେବେଳେ ଅସୁସ୍ଥ ଲାଗେ, ତ ବେଳେବେଳେ ସେ କରିଦିଅନ୍ତି, ବହୁତ ବେଳେବେଳେ ନାହିଁ, ପ୍ରାୟ କରିଦିଅନ୍ତି। ମିଶିକି ଆମେ ବହୁତ ଜଲ୍ଦି କରିଦେଉ, କାମଟା ପୁରା ଆମର ଜଲ୍ଦି ହେଇଯାଏ। ତ ଆମ ଭିତରେ ସେମିତି କିଛି ନାହିଁ। ତ ଏଇଟା ରହିଲା। ଆଉ ଏଇ ଗ୍ୟାସ୍ ସିଲିଣ୍ଡରଟା ମୁଁ ଆପଣମାନଙ୍କୁ କହିଥିଲି, ଏଇଟା ଭିତରେ ଆମର ରହିନି, ରହିବ। ତ ଆପଣମାନଙ୍କୁ କହିଥିଲି କି ଏଇଟା ବହୁତ ହିଁ ସେଫ୍ଟି, ବହୁତ ହିଁ ମାନେ ବହୁତ ହିଁ ସେଫ୍ଟି। ତ ଯେଉଁମାନେ ଏଇଟା ନେବାକୁ ଚାହୁଁଥିବେ ନିହାତି ଭାବରେ ଆଖି ବୁଜିକି ନେଇପାରନ୍ତି। ଏଇଟା ଟିକେ ପ୍ରାଇସ୍ ଆର ଅଧିକା ଅଛି, ବଟ୍ ସେଫ୍ଟି, ମାନେ ଅଲଗା ସିଲିଣ୍ଡର ଅପେକ୍ଷା ଏଇଟା ପୁରା ସେଫ୍ଟି। ଏଇଟା ମାନେ ବିଲକୁଲ ବି ବ୍ଲାଷ୍ଟ କରିବନି, ନିଆଁ ଲାଗିବାର ବିଲକୁଲ ବି ଚାନ୍ସେସ୍ ନାହିଁ। ତ ଆପଣମାନେ ଯଦି କିଏ ଚାହିଁବେ ଏଇଭଳିଆ ଟାଇପ୍ର ନେବା ପାଇଁ, ତ ନିହାତି ଭାବରେ ନିଅନ୍ତୁ। ଆ ଦେହରେ କେତେ ଗ୍ୟାସ୍ ସରୁଛି ସେଇଟା ଦେଖେଇବ, ଯେହେତୁ ଏଇ ଯେଉଁ ହ୍ୱାଇଟ୍ କଲର୍ ଦେଖନ୍ତୁ ଯେଉଁ ନାହିଁ, ତ ସେଇ ଅନୁସାରେ ଲିକ୍ୱିଡ଼ ମାନେ ଯେତିକି ଗ୍ୟାସ୍ ସରି ସରି ଆସିବ ସେତିକି ଆପଣ ଜାଣିପାରିବେ। ତ ତା'ର ଗୋଟେ ଦିନ ଆଗରୁ ଆପଣମାନେ ମଗେଇ ପାରିବେ ଗ୍ୟାସ୍କୁ। ଏଠି ମୋର ଗ୍ୟାସ୍ ପୁରା ପୋଛା ସରିଗଲା, ଆଉ ଆପଣମାନଙ୍କୁ ଦେଖାଉଛି ମୋର ପୁରା କିଚେନ୍ କ୍ଲିନ୍ କେମିତି କରିଦେଇଛି, ପୁରା ସଫା ହେଇଗଲା। ଏବେ ମୁଁ ଟିକେ ଟିକେ ରୋଷେଇ ଆଉ ଅଳ୍ପ ଅଛି କରିଦେବି, ବାସ୍ ସରିଲା, ତାପରେ ଆମେ ଖାଇବୁ। ଆଉ ଏଠି ମୁଁ ଆସି ମାନେ କିଚେନ୍ କ୍ଲିନ୍ ସରିଗଲା, ତାପରେ ଘର ଟିକେ ପୋଛି ନେବି, କାହିଁକିନା ସକାଳୁ ମୋତେ ସମୟ ନଥିଲା, ତ ଘର ସକାଳୁ ଖାଲି ଓଳେଇ ଝାଡ଼ୁ ଦେଇ ଦେଇଥିଲି। ଏବେ ଘରକୁ ପୋଛି ନେବି, ତାପରେ ରୋଷେଇ ବସେଇ ନେବି। ଆଉ ରୋଷେଇ ମାନେ ଆମର ଭାତଟା ହେଇଯାଇଛି, ଆଉ ବାକି ଯାହା ଟିକେ ଗୋଟେ ଗୋଟେ ଆଇଟମ୍ କରିବୁ, ବେଶୀ ଆମର କରିବାର ନାହିଁ, ଆଉ ବେଶୀ କରି ବି ହେଉନି। ଆଉ ତ ରେସିପି ନିହାତି ଭାବରେ ଆପଣ ଆଜି ଆପଣମାନଙ୍କ ସହିତ ପଡ଼ିନି ନା, ନିହାତି ଭାବରେ କାଲିକି ଯଦି ଭିଡ଼ିଓ ପଡ଼ିବ କାଲି ନିହାତି ଭାବରେ ରେସିପି ମୁଁ ପକେଇବି, ସେମିତି କିଛି ନାହିଁ ଯେ ରେସିପି ପକେଇବିନି, ରେସିପି ତ ନିହାତି। ଦେଖନ୍ତୁ ଏଠି ମୁଁ ନେଇଯାଇଛି ଆଲୋଭେରା ଆଉ ମହୁ, ତାକୁ ମିକ୍ସ କରିନେବା ଟିକେ। ଯେଉଁମାନଙ୍କର ପିମ୍ପଲ୍ସ ହେଉଛି, ଏବେ ଥଣ୍ଡା ଦିନ ଆସିଲାଣି, ମୁହଁରେ ପିମ୍ପଲ୍ସ ହେରିକା ହେବ, ତ ଆପଣମାନେ ଆକୁ ଲଗେଇବେ। ମାନେ ଡେଲି ନ ଲଗେଇ ପାରନ୍ତୁ, କାହିଁକିନା ଆଲୋଭେରାଟା ଥଣ୍ଡା, ତ ଆକୁ ସପ୍ତାହକୁ ଥରେ ଦୁଇଥର ନିହାତି ଭାବରେ ଲଗେଇବେ, ଯାହାଦ୍ୱାରା କି ପିମ୍ପଲ୍ସଟା ହେବନି, କଣ୍ଟ୍ରୋଲ। ମାନେ ଯେଉଁ ପିମ୍ପଲ୍ସ କାହିଁ ହୁଏ ନା, ଶୀତ ଦିନେ ଡ୍ୟାଣ୍ଡ୍ରଫ୍ ବହୁତ ହୁଏ, ତ ଡ୍ୟାଣ୍ଡ୍ରଫ୍ ହେଲେ ଡ୍ୟାଣ୍ଡ୍ରଫ୍ ଚୁଟିରୁ ମାନେ ପଡ଼ିକି ଏଠି ସବୁ ପଡ଼ିବ, ତ ପିମ୍ପଲ୍ସ ହେବାର ମାନେ ଚାନ୍ସେସ୍ ମାନେ ବହୁତ। ତ ଥଣ୍ଡା ଦିନେ ବେଶୀ ହୁଏ ନା ପିମ୍ପଲ୍ସ। ଆଉ ତ ସମସ୍ତଙ୍କୁ ଗୋଟେ ଏଇଟା ସିମ୍ପଲ୍ ତରିକାରେ କହିଦେଲି, ବହୁତ ଭଲ ଟିପ୍ସଟା। ଯେଉଁମାନେ କରିବାକୁ ଚାହିଁବେ ନିହାତି ଭାବରେ ଏଇଟା ଟ୍ରାଏ କରିବେ ଘରେ।
କରିକି କେମିତି ଧୀରେ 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 ଭଲସେ ମସାଜ କରିନେବେ ଆଉ 15ରୁ 20 ମିନିଟ୍ ରଖିବେ। ତାପରେ ସେଇଟା ମାନେ ଟିକେ ଶୁଖିଗଲା ପରେ ତାପରେ ତାକୁ ଭଲସେ ଧୋଇ ନେବେ ଥଣ୍ଡା ପାଣିରେ, ନହେଲେ ନଖ ଉଷୁମ ପାଣିରେ ଧୋଇଲେ ତ ଆହୁରି ବଢ଼ିଆ। ଆଉ ସବୁବେଳେ ନଖ ଉଷୁମ ପାଣିରେ ସ୍କ୍ରବ୍ କରିବେ, ମୁହଁକୁ ସ୍କ୍ରବିଂ କରିବେ ତ ମୁହଁରେ ଯେଉଁ ଯାହା ବି ମାନେ ଯାହା ବି ଥିବ, ମୁହଁଟା କଳା ଦିଶୁଥିଲେ, ଯାହା ବି ମଳି ଫଳି ମୁହଁରେ ଲାଗିଥିବ, ସବୁ ବାହାରି ଆସିବ। ସେମିତି କେବେ ଟ୍ରାଏ କରନ୍ତୁ ନଖ ଉଷୁମ ପାଣି। ମୋର ବି ଏଇଠି କେତେଟା ପିମ୍ପଲ୍ସ ବାହାରିଥିଲା। ମୁଁ ଏଇଟା ଟ୍ରାଏ କଲି କେତେ ଦିନ, ତାପରେ ଭାବିଲି ଯେହେତୁ କମି ଆସିଲା ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ନିଜେ ଗୋଟେ ଜିନିଷକୁ ଆପ୍ଲାଏ କରିକି ତ ଆଉ ମାନେ ସେୟାର କରିବା ହିଁ ଭଲ, ନହେଲେ ଆପଣମାନେ ୟୁଜ୍ କରୁଥିବେ, ଆପଣମାନଙ୍କର କାମରେ ଆସୁନଥିବ। ତ ମୋର ଭିଡ଼ିଓ ବନେଇବାରେ ହିଁ କିଛି ଇଏ ନାହିଁ, ତ ସେଥିପାଇଁ ମୁଁ ଆଗ ନିଜେ ଇଏ କଲି, ଟ୍ରାଏ କଲି। ତାପରେ ମୋର ଯେତେବେଳେ ମୋର ଦେଖନ୍ତୁ କୌଣସି ବି ଆଉ ନାହିଁ ଏଠି ପିମ୍ପଲ୍ସ, ବହୁତ ଏଇଠି ପିମ୍ପଲ୍ସ ଥିଲା ମୋର କେତେଟା, ତ କମି ଆସିଲା। ମୁଁ ଡେଲି ଲଗେଇଲି, ଆପଣମାନେ ସପ୍ତାହକୁ ଯଦି ଥଣ୍ଡା ଦେହ ସପ୍ତାହକୁ 2-3 ଥର ଲଗେଇବେ ମହୁ ଆଉ ଆଲୋଭେରା, ବାସ୍, ଆଉ କିଛି ଆଡ଼୍ କରିବେନି। ତ 15 ମିନିଟ୍ ରଖିଦେବେ। 15 ମିନିଟ୍ ରଖିସାରିଲା ପରେ ମୁହଁକୁ ଧୋଇଦେବେ। ତ ନିହାତି ଭାବରେ ଧୀରେ ଧୀରେ ଆପଣ ସ୍କିନ୍ ତ ଗ୍ଲୋ କରିବ, କିନ୍ତୁ ପିମ୍ପଲ୍ସଟା ଯେଉଁ ହେଉଛି ସେଇଟା କଣ୍ଟ୍ରୋଲ୍ ହେଇଯିବ। କାହିଁକିନା ପିମ୍ପଲ୍ସ ହେଲେ ଆମ ସ୍କିନ୍ଟା ନଷ୍ଟ ହେଇଯିବ, ମୁହଁଟା ନଷ୍ଟ ହେଇଯାଏ। ତ ସେଇଟା ହିଁ କଣ୍ଟ୍ରୋଲ୍ କରିଦେଲେ ମେନ୍, ମାନେ ଆଉ ଆପଣଙ୍କର କିଛି ଅସୁବିଧା ନାହିଁ। ଆଉ ଝିଅମାନଙ୍କ ତ ସେଇଟା ନିହାତି, ଝିଅ କ'ଣ ପୁଅ କ'ଣ ସମସ୍ତଙ୍କର ମୁହଁରେ କିଛି ବି ଦାଗ ଥିଲେ ଭଲ ଲାଗେନି। ତ ବ୍ଲଗ୍ ଏବେ ମୁଁ ପକାଇ ପାରୁନଥିଲି। ମୁଁ ତ ଆପଣମାନଙ୍କୁ କହିଛି କ'ଣ ଅସୁବିଧା ହେଇଛି, ଯେହେତୁ ଏକ୍ଜାମ୍ ଚାଲିଛି ତ ମୋତେ ସମୟ ଟିକେ ହେଉନି, ମାନେ ଏପଟ ସେପଟ ହେଇଯାଉଛି, ଏପଟ ସେପଟ ମାନେ ବହୁତ ଏପଟ ସେପଟ ହେଇଯାଉଛି, ସେଥିପାଇଁ ବ୍ଲଗ୍ କରି ହେଉନି, କାମ ଠିକ୍ସେ ଭଲସେ କରି ହେଉନି। ତ ଆଶା କରୁଛି ଆପଣମାନଙ୍କ ସପୋର୍ଟ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସେମିତି ରହିବ, ଯାହାଦ୍ୱାରା କି ଆଗକୁ ଆହୁରି ଭିଡ଼ିଓ ବନିବ। ତ ଆଉ ଅଳ୍ପ ଏକ୍ଜାମ୍ ରହିଲା, ଆଉ 2 3ଟା ରହିଲା, ସରିଗଲା ପରେ ଗଲା ସରିଲା, ଟେନସନ୍ ଫ୍ରି, ତାପରେ ଡେଲି ବ୍ଲଗ୍ କରିପାରିବି। ଆଉ ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ମାନେ ଯାହା ବି ଭିଡ଼ିଓ ପଡ଼ିବ। ତ ଏଇଟା ରହିଲା କଥା। ତ ମୁଁ ଚାଲିଲି ମୁହଁଟା ଟିକେ ଶୁଖିଗଲା ପରେ ଧୋଇକି। ଆପଣମାନେ ବି ସେମିତି ଘରେ କରନ୍ତୁ, ନିହାତି ଭାବରେ ଟ୍ରାଏ କରନ୍ତୁ, ନିହାତି ଭାବରେ ଆପଣଙ୍କର କାମରେ ଆସିବ। ଏଇଟା ଗୋଟେ ବଢ଼ିଆ ଟିପ୍ସଟା ଦେଇଛି ଆପଣମାନଙ୍କୁ। ଟିପ୍ସ କ'ଣ, ଆପଣମାନଙ୍କୁ ତ ଆଗରେ କରିକି ହିଁ ଦେଖେଇଲି, ନିଜ ମୁହଁରେ ଲଗେଇକି ଦେଖେଇଲି, ଯେଉଁଟାକି ଆପଣମାନଙ୍କର ନିହାତି କାମରେ ଆସିବ। ପୁଅ ହଉ କି ଝିଅ ହୁଅନ୍ତୁ କି ଆପଣ ଯିଏ ବି ହୁଅନ୍ତୁ, ଆପଣ ଲଗେଇ ପାରିବେ, ସେମିତି କିଛି ନାହିଁ। ୟା ଦେହରେ ଏଜ୍ ମାନେ ନାହିଁ ଯେ ଆପଣ ୟଙ୍ଗ ଅଛନ୍ତି ମାନେ ଆପଣ ଲଗେଇବେ, ସମସ୍ତଙ୍କ ପାଇଁ ଏଇଟା। ତ ଘରେ ଇଏ କରି ମୋର ଧୀରେ ଧୀରେ ଶୁଖି ଆସିଲାଣି। ତ ଆଜିର ବ୍ଲଗ୍ଟି ମୁଁ ବେଶୀ ବଡ଼ କରିନି, ମୁଁ ଜାଣିଛି ବେଶୀ ବଡ଼ କରିନି, କାରଣ ମୋର ଏକ୍ଜାମ୍ ସରିଲା ତ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ତ ଆପଣମାନେ ବୁଝିପାରୁଥିବେ। ତ ସେଠି ପରିଶ୍ରମ ତ ନିହାତି ରହିଛି, ତ ତା ଦ୍ୱାରା ଆପଣମାନଙ୍କର ଭଲ ପାଇବା ଆଶା କରୁଛି। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରହୁଛି, ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।